ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଗତ ଅଧ୍ୟାୟରେ ଆମେ ଦେଖିଲୁ ଯେ ଈଶ୍ୱର ଯାକୁବଙ୍କୁ ବେଥେଲକୁ ଫେରିଯିବା ପାଇଁ ଡାକିଲେ, ଯେଉଁ ସ୍ଥାନରେ ସେ ପ୍ରଥମେ ପ୍ରଭୁଙ୍କୁ ଭେଟିଥିଲେ। ଏହାର କାରଣ ଥିଲା ଯାକୁବ ସିଖିମଠାରେ ଅଟକି ଯାଇଥିଲେ ଏବଂ ତାଙ୍କ ପରିବାର ପାପ ଓ ବିପଦରେ ପଡ଼ିଥିଲା। ଏଥର ଯାକୁବ ଆଧ୍ୟାତ୍ମିକ ନେତୃତ୍ୱ ନେଲେ ଏବଂ ନିଜ ପରିବାରର ସମସ୍ତଙ୍କୁ ସେମାନଙ୍କ ପାଖରେ ଥିବା ଅନ୍ୟ ଦେବତାମାନଙ୍କୁ ପରିତ୍ୟାଗ କରିବାକୁ, ଶୁଚି ହେବାକୁ ଏବଂ ନିଜର ବସ୍ତ୍ର ପରିବର୍ତ୍ତନ କରିବାକୁ କହିଲେ। ଆଜିର ଅଧ୍ୟାୟରେ ଆମେ ଏଷୌ କିଣାନରୁ ସେଈର ପର୍ବତକୁ ଯାଉଥିବା ଦେଖିବାକୁ ପାଉ। ତେବେ ଆସନ୍ତୁ, ବକ୍ତାଙ୍କ ସହିତ ଆଜିର ଅଧ୍ୟୟନ ଆରମ୍ଭ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦି ପୁସ୍ତକ 36 ଅଧ୍ୟାୟ। ବିଷୟ: ଏଷୌ କିଣାନରୁ ସେଈର ପର୍ବତମୟ ଦେଶକୁ ଯାତ୍ରା କରନ୍ତି। ଏହି ଅଧ୍ୟାୟଟି ସମ୍ପୂର୍ଣ୍ଣ ଭାବେ ଏଷୌଙ୍କ ପରିବାର ଉପରେ ଆଲୋଚନା କରେ, ଯାହା ପରବର୍ତ୍ତୀ ସମୟରେ ଇଦୋମ ଦେଶ ହୋଇଥିଲା। ଯଦିଓ ଏହା ସାଧାରଣ ପାଠକଙ୍କ ପାଇଁ ବହୁତ ଆକର୍ଷଣୀୟ ନ ହୋଇପାରେ, କିନ୍ତୁ ଏହି ନାମଗୁଡ଼ିକ ଏବଂ ସେମାନଙ୍କଠାରୁ ଆସିଥିବା ଲୋକମାନଙ୍କ ବିଷୟରେ ଅନୁସନ୍ଧାନ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଏହା ଏକ ଚମତ୍କାର ଅଧ୍ୟୟନ। ଆପଣ ଦେଖିବେ ଯେ ଏଠାରେ ଉଲ୍ଲେଖ କରାଯାଇଥିବା କିଛି ନାମ ବର୍ତ୍ତମାନ ମହାନ ଆରବ ମରୁଭୂମିରେ ଆଜି ଶୁଣିବାକୁ ମିଳୁଥିବା ନାମ। ତମ୍ବୁ ନିର୍ମାତା ଓମାର ସେଠାରେ ଅଛନ୍ତି, ଯେପରି ତେମାନ ଏବଂ ସେଫୋ ଏବଂ କେନାଜ ଏବଂ କୋରହ। ଏଠାରେ ଏଷୌର ପରିବାର ଅଛନ୍ତି ଏବଂ ସେମାନେ ଏବେ ବି ସେହି ଅଞ୍ଚଳରେ ଅବସ୍ଥିତ। ଏଷୌର ପରିବାର ମୃତ ସାଗରର ଦକ୍ଷିଣ ଏବଂ ପୂର୍ବ ଦିଗରେ ଥିବା ଇଦୋମରେ ବାସ କଲେ। ଏହା ଏକ ପର୍ବତମୟ ଅଞ୍ଚଳ ଏବଂ ଇଦୋମର ରାଜଧାନୀ। ପଥରଖୋଳା ନଗରୀ ପେଟ୍ରା ଆଜି ମଧ୍ୟ ସେଠାରେ ରହିଛି। ଯିଶାଇୟ, ଯିରିମିୟ, ଯିହିଜିକଲ ଏବଂ ଅବଦୀୟ ଭାବବାଦୀମାନଙ୍କ ପୁସ୍ତକରେ ଇଦୋମ ବିଷୟରେ ଲିଖିତ ଭବିଷ୍ୟବାଣୀ ଉଲ୍ଲେଖନୀୟ ଭାବରେ ସଫଳ ହୋଇଛି। ଇଦୋମ ଜାତି ଏଷୌଙ୍କଠାରୁ ଆସିଥିଲା। ଏହି ଅଧ୍ୟାୟରେ ତିନିଥର ଏହା ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଏଷୌ ଇଦୋମର ପିତା। ପ୍ରକୃତରେ ନାମଗୁଡ଼ିକ ସମାନାର୍ଥକ। ଉଦାହରଣ ସ୍ୱରୂପ ପଦ 8 ଦେଖନ୍ତୁ। ତେବେ ଏଷୌ ଏବଂ ଇଦୋମ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ହଁ, ଯେତେବେଳେ ଆମେ ପ୍ରଥମ ଥର ଏଷୌଙ୍କୁ ଭେଟିଥିଲୁ, ଆମେ ତାଙ୍କୁ ଇସାହାକଙ୍କ ପରିବାର ଏକ ବାଳକ ଭାବରେ ଦେଖିଥିଲୁ। ସେ ବାହାରେ ରହିବାକୁ ପସନ୍ଦ କରୁଥିବା ସୁଗଠିତ ଶରୀର ଓ ସୁନ୍ଦର ଦେଖାଯାଉଥିବା କ୍ରୀଡ଼ାବିତ୍ ବାଳକ ଥିଲେ। ବାହାରୁ ସେ ଆକର୍ଷଣୀୟ ଦେଖାଯାଉଥିଲେ, କିନ୍ତୁ ଜାଗତିକ ଓ ବାହ୍ୟିକ ବିଷୟବସ୍ତୁ ପ୍ରତି ତାଙ୍କର ଖୁବ୍ ଆକର୍ଷଣ ଥିଲା। କିଛି ବର୍ଷ ପୂର୍ବେ ଜଣେ ଖ୍ରୀଷ୍ଟିଆନ ଯୁବତୀ ଜଣେ ପାଷ୍ଟରଙ୍କୁ ଏକ ସୁନ୍ଦର ଦେଖାଯାଉଥିବା ଯୁବକ ବିଷୟରେ କହିଥିଲେ। ସେହି ଝିଅଟି ଚୀନରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତା ତୈଳ ବ୍ୟବସାୟରେ ଥିଲେ। ସେହି ଝିଅଟିର ସାକ୍ଷାତ ଜଣେ ଯୁବକ ସହିତ ହେଲା, ଯିଏ ବ୍ୟାଙ୍କରେ ଜଣେ କିରାଣୀ ଥିଲେ। ସେହି ପୁଅଟି ଦେଖିବାକୁ ବହୁତ ଆକର୍ଷଣୀୟ ଥିଲା। ସମ୍ଭବତଃ ସେ ଏଷୌଙ୍କ ପରି ଦେଖିବାକୁ ବହୁତ ଆକର୍ଷଣୀୟ ଏବଂ ଉତ୍ସାହୀ ଥିଲା। ସେହି ଯୁବତୀ ଜଣକ ସେହି ପୁଅକୁ ବିବାହ କରିବାକୁ ଚାହୁଁଥିଲେ, ଯିଏକି ବିଶ୍ୱାସୀ ନଥିଲା। ଝିଅଟିର ଅନୁମାନ ଥିଲା ଯେ ସମୟ ଅନୁସାରେ ସେହି ପୁଅଟି ପ୍ରଭୁଙ୍କ ନିକଟକୁ ଆସିଯିବ। ଯେତେବେଳେ ପାଷ୍ଟର ସେହି ଯୁବକ ସହିତ କଥା ହେଲେ, ସେତେବେଳେ ସେ ଜାଣିପାରିଲେ ଯେ ସେହି ପୁଅଟିର ପ୍ରଭୁଙ୍କୁ ଜାଣିବାରେ କୌଣସି ଆଗ୍ରହ ନାହିଁ, କିନ୍ତୁ ସେମାନେ ଉଭୟ ପରସ୍ପରକୁ ବିବାହ କରିବାକୁ ଚାହୁଁଥିଲେ। ଝିଅଟି ଧନୀ ଓ ସୁନ୍ଦରୀ ଥିଲା ଏବଂ ପୁଅଟି ଆକର୍ଷଣୀୟ କିନ୍ତୁ ସାଂସାରିକ ଥିଲା। ପାଷ୍ଟର ସେମାନଙ୍କର ବିବାହ କରାଇବାକୁ ମନା କରିଦେଲେ। ସେତେବେଳେ ସେହି ଯୁବତୀ ଜଣକ ଏହା ଶୁଣି ପାଷ୍ଟରଙ୍କ ଉପରେ କ୍ରୋଧିତ ହେଲେ। କିନ୍ତୁ କିଛି ମାସ ବିତିଗଲା ପରେ ସେ ସେହି ପାଷ୍ଟରଙ୍କ ପାଖକୁ ଏହା କହିବା ପାଇଁ ଆସିଲେ ଯେ ତାଙ୍କର ଛାଡ଼ପତ୍ର ହୋଇଯାଇଛି। ସେ ତାଙ୍କୁ କହିଲେ ଯେ ସେ ପୂର୍ବରୁ କେବେ ଏପରି ବ୍ୟକ୍ତିଙ୍କୁ ଦେଖିନଥିଲେ କିମ୍ବା ଜାଣିନଥିଲେ, ଯିଏ ନିଜକୁ ସମ୍ପୂର୍ଣ୍ଣ ରୂପେ ସଂସାର ପାଇଁ ସମର୍ପି ଦେଇଛି, ଯିଏ ସମ୍ପୂର୍ଣ୍ଣ ରୂପେ ସାଂସାରିକ ଏବଂ ଶାରୀରିକ ଅଭିଳାଷରେ ବନ୍ଧା ହୋଇ ରହିଛି। ସେ କହିଲେ ଯେ ସେହି ଯୁବକ ଜଣକ ବହୁତ ଅସଭ୍ୟ ଏବଂ କଠୋର ଥିଲା। ଯେତେବେଳେ ସେମାନେ ପରସ୍ପରକୁ ଜାଣିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେହି ବ୍ୟକ୍ତି ଜଣକ ବାହାରକୁ ବହୁତ ଭଲ ବ୍ୟବହାର ଦେଖାଉଥିଲା, ଯାହାକି ଏକ ଛଳନା ଥିଲା, କିନ୍ତୁ ଭିତରୁ ସେ ଅସଭ୍ୟ ଏବଂ କଠୋର ଥିଲା। ଏହି ସ୍ୱଭାବ ଏଷୌଙ୍କର ମଧ୍ୟ ଥିଲା। ଏଷୌ ଜଣେ ଆକର୍ଷଣୀୟ ଦେଖାଯାଉଥିବା ଯୁବକ ଥିଲେ, କିନ୍ତୁ ସେ ଜଣେ ସାଂସାରିକ ମନୁଷ୍ୟ ଥିଲେ, ଯିଏ କେବଳ ଭୌତିକ ବସ୍ତୁ ପଛରେ ଗୋଡ଼ାଉଥିଲେ। ହୁଏତ କେହି ଜଣେ ଏଷୌଙ୍କ ଅପେକ୍ଷା ଯାକୁବଙ୍କୁ ପରମେଶ୍ୱରଙ୍କ ପସନ୍ଦ କରୁଥିବାରୁ ତାଙ୍କ ସହିତ ଯୁକ୍ତି କରିବାକୁ ଚାହିଁବେ। ଏଷୌ ବାହାରେ ଏତେ ଭଲ ଦେଖାଯାଉଥିଲା, ପରମେଶ୍ୱର କ'ଣ ଭୁଲ କରିଥାନ୍ତେ? ଠିକ୍ ଅଛି, ଓବଦୀୟଙ୍କ ଛୋଟ ଭବିଷ୍ୟତବାଣୀରେ ଆମେ ଏହାକୁ ଖୋଲାଖୋଲି ଦେଖୁଛୁ। ଗୋଟିଏ ଛୋଟ ଏଷୌ ପ୍ରାୟ 1 ଲକ୍ଷ ଇଦୋମୀୟ ହୋଇଗଲାଣି। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଜଣ ହେଉଛନ୍ତି ଗୋଟିଏ ଗୋଟିଏ ଛୋଟ ଏଷୌ। ଏବେ ଆମେ କ'ଣ ଦେଖୁଛୁ? ଆମେ ଗର୍ବରେ ପରିପୂର୍ଣ୍ଣ ଏକ ଜାତି ଦେଖୁଛୁ। ପରମେଶ୍ୱର ଇଦୋମକୁ କହିଲେ, ସଦାପ୍ରଭୁ ଏହା କହନ୍ତି। ସେମାନଙ୍କ ହୃଦୟର ଗର୍ବ ସେମାନଙ୍କ ସ୍ୱାଧୀନତାର ଏକ ଆତ୍ମା, ଯାହା କହୁଛି ଯେ ଏହା ପରମେଶ୍ୱରଙ୍କ ବିନା ବଞ୍ଚିପାରିବ ଏବଂ ସେମାନଙ୍କୁ ପରମେଶ୍ୱରଙ୍କ ଆବଶ୍ୟକତା ନାହିଁ। ତାହା ହେଉଛି ଏଷୌ। ପୁରାତନ ନିୟମର ଶେଷ ପୁସ୍ତକରେ ପରମେଶ୍ୱର କହନ୍ତି, ମୁଁ ଯାକୁବକୁ ପ୍ରେମ କଲି ଏବଂ ଏଷୌକୁ ଘୃଣା କଲି। ଏହି ଲୋକମାନେ ବଞ୍ଚିବାର 1000 ବର୍ଷ ପରେ ପରମେଶ୍ୱର ଏହା କହିନଥିଲେ, କିନ୍ତୁ ପରମେଶ୍ୱର ଆରମ୍ଭରୁ ହିଁ ଏଷୌର ହୃଦୟ ଜାଣିଥିଲେ। ଇତିହାସରେ ସେମାନଙ୍କର ଘଟଣା ସ୍ଥାନ ପାଇବା ପରେ ଏହା ଆମ ସମସ୍ତଙ୍କ ପାଇଁ ସ୍ପଷ୍ଟ ହେଲା ଯେ ପରମେଶ୍ୱର ଠିକ୍ ଥିଲେ। ଆଦି ପୁସ୍ତକ 36 ପର୍ବ ତାର 1 ପଦରେ ଲେଖା ଅଛି। ଏଷୌର ବଂଶାବଳୀ, ତାହାର ଅନ୍ୟତମ ନାମ ଇଦୋମ। ପୁଣି ଥରେ ଆମକୁ କୁହାଯାଇଛି ଯେ ଏଷୌ ହେଉଛନ୍ତି ଇଦୋମ। ଆଦି ପୁସ୍ତକ 36 ପର୍ବ ତାର 2 ଏବଂ 3 ପଦରେ ଲେଖା ଅଛି। ଏଷୌ କିଣାନୀୟମାନଙ୍କର ଦୁଇ କନ୍ୟାକୁ, ଅର୍ଥାତ୍ ହିତୀୟ ଏଲୋନର କନ୍ୟା ଆଦାକୁ ଓ ଅନାର କନ୍ୟା ହିଦୀୟ ସିବିୟନର ପୌତ୍ରୀ ଅହବିଲାମକୁ, ତଦ୍ଭିନ୍ନ ନବାୟୋତର ଭଗିନୀକି, ଅର୍ଥାତ୍ ଇସ୍ମାଏଲର କନ୍ୟା ବାସମତକୁ ବିବାହ କଲା। ଆପଣ ମନେ ରଖନ୍ତୁ ଯେ ଏଷୌ ଦୁଇଟି କିଣାନୀୟ କନ୍ୟା ଏବଂ ଜଣେ ଇସ୍ମାଏଲୀୟ କନ୍ୟାକୁ ବିବାହ କରିଥିଲା। ଆଦି ପୁସ୍ତକ 36 ପର୍ବ ତାର 6 ଏବଂ 7 ପଦରେ ଲେଖା ଅଛି। ଅନନ୍ତର ଏଷୌ ଆପଣା ଭାର୍ଯ୍ୟାଗଣ ଓ ପୁତ୍ର କନ୍ୟାଗଣ ଓ ଗୃହସ୍ଥିତ ଅନ୍ୟାନ୍ୟ ସମସ୍ତ ଲୋକଙ୍କୁ, ପୁଣି ଆପଣାର ସମସ୍ତ ପଶୁଆଦି ଓ କିଣାନ ଦେଶରେ ଉପାର୍ଜିତ ସମସ୍ତ ସମ୍ପତ୍ତି ଘେନି ଆପଣା ଭ୍ରାତା ଯାକୁବ ନିକଟରୁ ଅନ୍ୟ ଦେଶକୁ ପ୍ରସ୍ଥାନ କଲା। ଯେହେତୁ ସେମାନଙ୍କର ସମ୍ପତ୍ତି ପ୍ରଚୁର ଥିବାରୁ ସେମାନେ ଏକତ୍ର ବାସ କରିପାରିଲେ ନାହିଁ। ପୁଣି ସେମାନଙ୍କର ପଶ୍ଚାଦି ହେତୁରୁ ସେହି ପ୍ରବାସ ସ୍ଥାନରେ ନିର୍ବାହ ଚଳିଲା ନାହିଁ। ଆପଣ ସ୍ମରଣ କରନ୍ତୁ ଯେ ଅବ୍ରାହମ ଏବଂ ଲୋଟଙ୍କର ସେହି ସମାନ ସମସ୍ୟା ଥିଲା। ସେମାନେ ଉଭୟଙ୍କ ନିମନ୍ତେ ଯଥେଷ୍ଟ ଚରାଣୀ ଭୂମି ନଥିଲା, କାରଣ ସେମାନଙ୍କ ପାଖରେ ବହୁ ସଂଖ୍ୟକ ଗୋମେଷାଦି ଥିଲା। ତେଣୁ ଏଷୌ ଯାକୁବଙ୍କଠାରୁ ଅଲଗା ହୋଇ ପ୍ରତିଜ୍ଞାତ କିଣାନ ଦେଶ ଛାଡ଼ି ଅନ୍ୟତ୍ର ଚାଲିଗଲେ। ଆଦି ପୁସ୍ତକ 36 ପର୍ବ ତାର 8 ପଦରେ ଲେଖା ଅଛି। ଏହି ରୂପେ ଏଷୌ ସେୟୀର ପର୍ବତରେ ବାସ କଲା। ସେହି ଏଷୌର ଅନ୍ୟତମ ନାମ ଇଦୋମ। ଯାକୁବ ପଦ୍ଦନ ଅରାମରୁ ଫେରିବା ସମୟରେ ଏଷୌ କିଣାନର ଯେଉଁ ସେହି ଅଞ୍ଚଳରେ ବାସ କରିଥିଲେ, ତାହା ଛାଡ଼ି ସେୟୀର ପର୍ବତମାଳାକୁ ଚାଲିଗଲେ। ଆଦି ପୁସ୍ତକ 36 ପର୍ବ ତାର 12 ପଦରେ ଲେଖା ଅଛି। ପୁଣି ଏଷୌର ପୁତ୍ର ଇଲିଫସର ତିମ୍ନା ନାମ୍ନୀ ଏକ ଉପପତ୍ନୀ ଥିଲା। ସେ ଇଲିଫସର ଅମାଲେକକୁ ପ୍ରସବ କଲା। ଏମାନେ ଏଷୌର ପତ୍ନୀ ଆଦାର ସନ୍ତାନ। ଏହାଦ୍ୱାରା ଅମାଲେକୀୟମାନଙ୍କର ଆରମ୍ଭ ହେଲା। ଶତାବ୍ଦୀ ଶତାବ୍ଦୀ ଧରି ମରୁଭୂମିରେ ବାସ କରୁଥିବା ସେହି ଜନଜାତି ବିଭିନ୍ନ ଦିଗକୁ ବାହାରକୁ ବିସ୍ତାରିତ ହୋଇଯାଇଥିଲେ।
ସେମାନଙ୍କ ମଧ୍ୟରୁ ଅନେକ ଉତ୍ତର ଆଫ୍ରିକା ଆଡ଼କୁ ଚାଲିଯାଇଥିଲେ। ସମସ୍ତ ଆରବ ଜନଜାତି ଅବ୍ରାହ୍ମଙ୍କଠାରୁ ଆସିଥିଲେ। ମିଶରୀୟ ଦାସୀ ହାଗାର ଦ୍ୱାରା ଏବଂ ତାଙ୍କ ପତ୍ନୀ ସାରାଙ୍କ ମୃତ୍ୟୁ ପରେ ସେ ଯେଉଁ କୁଟୁରାଙ୍କୁ ବିବାହ କରିଥିଲେ, ତାଙ୍କ ଦ୍ୱାରା ସେହି ଜନଜାତି ମଧ୍ୟରେ ବିବାହ ବିଧି ରହିଛି। ସେମାନେ ମଧ୍ୟ ଇସ୍ରାଏଲୀୟ ପରିବାର ଅଟନ୍ତି। ମଧ୍ୟପ୍ରାଚ୍ୟରେ ଜଣେ ପ୍ରଭୁଙ୍କ ଦାସ ଜଣେ ଆରବଙ୍କୁ ଭେଟିଥିଲେ, ଯିଏ ତାଙ୍କ ଭ୍ରମଣକାରୀ ଦଳକୁ ଇସ୍ରାଏଲ ଜାତି ବିଷୟରେ ସେ ଦେଇଥିବା ବିବୃତ୍ତିକୁ ବିରୋଧ କରିଥିଲେ। ଯଦିଓ ସେ ଜଣେ ଖ୍ରୀଷ୍ଟିଆନ ଆରବ ଥିଲେ, ସେ ତାଙ୍କୁ କହିଥିଲେ ଯେ ସେ ଇସ୍ରାଏଲ ଜାତିକୁ ଘୃଣା କରନ୍ତି। ସେ ତାଙ୍କୁ କହିଲେ, ସେ ତୁମର ଭାଇ। ବିଶ୍ୱାସ କରନ୍ତୁ, ଏହା ତାଙ୍କୁ ଖୁବ୍ ବିରକ୍ତ କରିଥିଲା। ସେ କହିଲେ, ମୋର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ ସେ ଦୃଢ଼ ଭାବରେ କହିଲେ ଯେ ତୁମେ ଉଭୟ ସେମିଟିକ୍ ଯିହୁଦୀ ଲୋକ। ହଁ, ଶେଷରେ ତାଙ୍କୁ ସ୍ୱୀକାର କରିବାକୁ ପଡ଼ିଲା ଯେ ଏହା ଠିକ୍। ତେଣୁ ଏହି ଅଧ୍ୟାୟଟି ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଏହି ସମ୍ପର୍କଗୁଡ଼ିକୁ ଦର୍ଶାଏ। ଏହି ଅଧ୍ୟାୟରେ ଆମେ କିଛି ହାସ୍ୟରସ ମଧ୍ୟ ପାଇପାରୁଛୁ। ଆଦି ପୁସ୍ତକ 36 ପର୍ବ ତାର 15 ପଦରେ ଲେଖା ଅଛି, ଏଷର ସନ୍ତାନମାନଙ୍କ ରାଜାବଳୀ। ଏଷର ଜ୍ୟେଷ୍ଠ ପୁତ୍ର ଯେ ଇଲିଫସ୍, ତାହାର ପୁତ୍ର ରାଜା ତୈମନ ଓ ରାଜା ଓମାର ଓ ରାଜା ସଫୋ ଓ ରାଜା କନସ। ସେମାନେ ଏହି ରାଜକୁମାର ବା ରାଜା ଉପାଧି କେଉଁଠୁ ପାଇଲେ? ଏଠାରେ ଅଭିଜାତ୍ୟର ଆରମ୍ଭ ହୁଏ। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ରାଜକୁମାର ହୋଇଥିଲେ। ଏହା କେବଳ ଏକ ଡାକ ନାମ ନୁହେଁ, ତାହାଦ୍ୱାରା ସେମାନେ ଶାସନ କାର୍ଯ୍ୟ ବୁଝନ୍ତି। ଏଷ ପରିବାରରେ ଆଭିଜାତ୍ୟର ଆରମ୍ଭ ହୁଏ। ଆଦି ପୁସ୍ତକ 36 ପର୍ବ ତାର 19 ପଦରେ ଲେଖା ଅଛି, ଏମାନେ ଏଷର ଅର୍ଥାତ୍ ଇଦୋମର ସନ୍ତାନ ଓ ଏମାନେ ସେମାନଙ୍କର ରାଜା। ସେମାନଙ୍କ ପରିବାରରେ ଏବେ ରାଜଗଣ ଅଛନ୍ତି। ମୋ ଦେଶରେ ଅନେକ ଲୋକଙ୍କ ପୂର୍ବପୁରୁଷ ରାଜକୀୟ ପରିବାରର ଥିଲେ। ଏହା ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ୟୁରୋପରୁ ଆସିଥିବା କୌଣସି ଲୋକ ଦ୍ରାକ୍ଷା କ୍ଷେତ୍ରରେ କାମ କରୁଥିଲେ, ମାଟିପାତ୍ର ତିଆରି କରୁଥିଲେ ଏବଂ ଜୋତା ତିଆରି କରୁଥିଲେ କି? ସମସ୍ତେ ରାଜକୀୟ ପରିବାରରୁ ଆସିଥିବା ପରି ମନେହୁଏ। ହଁ, ଏଷ ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ପ୍ରକୃତରେ ସେ ରାଜା ତିଆରି କରିବା ଅପେକ୍ଷା ଆହୁରି ଆଗକୁ ଅଗ୍ରସର ହୋଇଥିଲେ। ଆଦି ପୁସ୍ତକ 36 ପର୍ବ ତାର 31 ପଦରେ ଲେଖା ଅଛି, ଆଉ ଇସ୍ରାଏଲୀୟ ସନ୍ତାନମାନଙ୍କ ଉପରେ କୌଣସି ରାଜା ରାଜତ୍ୱ କରିବା ପୂର୍ବେ ଏହି ରାଜାମାନେ ଇଦୋମ ଦେଶରେ ରାଜ୍ୟ କଲେ। ରାଜା ଶାସନର ଏହି ବ୍ୟବସ୍ଥା ତାଙ୍କ ଲୋକଙ୍କ ପାଇଁ ପରମେଶ୍ୱରଙ୍କ ଯୋଜନା ନଥିଲା, କିନ୍ତୁ ଏହା ଇଦୋମର ଜୀବନଶୈଳୀ ଥିଲା। ସେମାନଙ୍କ ଉପରେ ରାଜକୁମାର ଏବଂ ରାଜାମାନେ ଥିଲେ। ଯଦି ଆପଣ ଏଷ ପରିବାରର ହୋଇଥିବେ, ତେବେ ଆପଣଙ୍କୁ ଏକ ଉପାଧି ଆବଶ୍ୟକ ହୋଇଥାନ୍ତା, କାରଣ ସେମାନେ ଏହି ପ୍ରକାରର ଲୋକ ଥିଲେ। ଏହା ଧ୍ୟାନ ଦେବା ଆକର୍ଷଣୀୟ ଯେ ଇସ୍ରାଏଲର ଲୋକମାନଙ୍କର ରାଜା ହେବା ପୂର୍ବରୁ ଏଷର ଲୋକମାନଙ୍କର ରାଜା ଥିଲେ। ପ୍ରକୃତରେ ପରେ ଇସ୍ରାଏଲର ଲୋକମାନେ ସାମୁଏଲଙ୍କୁ କହିବେ, ସମସ୍ତ ଜାତି ପରି ଆମକୁ ବିଚାର କରିବା ପାଇଁ ଆମ ମଧ୍ୟରୁ ଜଣକୁ ରାଜା କର। ପ୍ରଥମ ସାମୁଏଲ ତାର 8 ପର୍ବ 5 ପଦ ଅନୁସାରେ ସେମାନେ କହିପାରିଥାନ୍ତେ, ଦକ୍ଷିଣରେ ଥିବା ଆମର ଭାଇମାନେ ଇଦୋମୀୟମାନଙ୍କର ରାଜା ଅଛନ୍ତି, ଆମେ ସେମାନଙ୍କ ପରି ରାଜା ପାଇବାକୁ ଚାହୁଁ। ଆଦି ପୁସ୍ତକ 36 ପର୍ବ ତାର 40ରୁ 43 ପଦରେ ଲେଖା ଅଛି, ଏଷଠାରୁ ଉତ୍ପନ୍ନ ପୁଣି ଗୋଷ୍ଠୀ ଓ ସ୍ଥାନ ଓ ନାମ ଭେଦାନୁସାରେ ଯେଉଁ ଯେଉଁ ରାଜା ଥିଲେ, ସେମାନଙ୍କର ନାମବଳୀ ଯଥା ରାଜା ତିମ୍ନା ଓ ରାଜା ଅଲବା ଓ ରାଜା ଜିଥେତ୍ ଓ ରାଜା ଅହଲିବାମା ଓ ରାଜା ଏଲା ଓ ରାଜା ପିନୋନ ଓ ରାଜା କନସ ଓ ରାଜା ତୈମନ ଓ ରାଜା ମିବସର ଓ ରାଜା ମଗଦିଏଲ ଓ ରାଜା ଇରମ। ଏମାନେ ଆପଣା ଆପଣା ଅଧିକୃତ ଦେଶରେ ବସତି ସ୍ଥାନାନୁସାରେ ଇଦୋମର ରାଜଗଣ ଥିଲେ। ଇଦୋମୀୟମାନଙ୍କ ଆଦିପୁରୁଷ ଏଷର ବୃତ୍ତାନ୍ତ ସମାପ୍ତ। ଏହା ପ୍ରତ୍ୟାଖ୍ୟାନ କରାଯାଇଥିବା ବଂଶର ପାରିବାରିକ ଇତିହାସ। ଯେତେବେଳେ ଅଧ୍ୟାୟଟି ଶେଷ ସାରାଂଶ ଦିଏ, ସେତେବେଳେ ଏହା ପୁନର୍ବାର ଏଷଙ୍କ ବଂଶରୁ ଆସିଥିବା ରାଜାମାନଙ୍କୁ ତାଲିକାଭୁକ୍ତ କରେ। ଯେତେବେଳେ ସେମାନେ ଏକାଠି ହେଉଥିଲେ, ସେତେବେଳେ ପରସ୍ପର ମଧ୍ୟରେ ଆଭିଜାତ୍ୟର ପ୍ରତିଯୋଗିତା ହେଉଥିଲା। ତେଣୁ ଏହି ଅଧ୍ୟାୟଟି ରାଜାମାନଙ୍କର ଏକ ତାଲିକା ସହିତ ଶେଷ ହୁଏ ଏବଂ ଏହା ପୁନର୍ବାର ଉଲ୍ଲେଖ କରେ ଯେ ସେମାନଙ୍କର ବାସସ୍ଥାନ, ସେମାନଙ୍କର ଅଧିକାରର ଭୂମି ଇଦୋମରେ। ସେହି ଇଦୋମୀୟମାନଙ୍କର ପିତା ଏସୋ। ଆମେ ଓବଦୀୟ ଏବଂ ମଲାଖୀଙ୍କ ଭବିଷ୍ୟବାଣୀରେ ଏହା କାର୍ଯ୍ୟକାରିତା ଦେଖୁଁ। ପ୍ରିୟ ବନ୍ଧୁ, ଏହା ବହୁତ ଉଲ୍ଲେଖନୀୟ ଏବଂ ଏହାକୁ ଆମେ ଅଣଦେଖା କରିପାରିବା ନାହିଁ। ଏଠାରେ ଆମେ 36 ପର୍ବ ଶେଷ କଲୁ। ବର୍ତ୍ତମାନ ଆମେ 37 ପର୍ବ ଅଧ୍ୟୟନ କରିବାକୁ ଯିବା। ଅଧ୍ୟାୟ 37ରେ ଆମେ ଦେଖିବା ଯାକୁବଙ୍କ ପରିବାର, ଯୋସେଫଙ୍କ ସ୍ୱପ୍ନ, ତାର ବିଷୟବସ୍ତୁ ଉପରେ ଅଧ୍ୟୟନ କରିବା। ବିଷୟବସ୍ତୁ: ଯାକୁବଙ୍କ ପରିବାରରେ କଳହର ସୂତ୍ରପାତ, ଯୋସେଫଙ୍କ ସ୍ୱପ୍ନ। ପିତା ଯାକୁବ ଯୋସେଫଙ୍କୁ ତାଙ୍କ ଭାଇମାନଙ୍କ ପାଖକୁ ପଠାଇଲେ। ଯୋସେଫଙ୍କୁ ଦାସତ୍ୱରେ ବିକ୍ରୟ କରାଗଲା। ଯେତେବେଳେ ଆମେ ଅବ୍ରାହମ, ଇସାହାକ ଏବଂ ଯାକୁବଙ୍କ ବଂଶର କାହାଣୀକୁ ପୁନର୍ଆରମ୍ଭ କରୁ, ଆମେ ଆଦି ପୁସ୍ତକର ଏହି ଶେଷ ଅଂଶର ଚତୁର୍ଥ ଉଲ୍ଲେଖନୀୟ ବ୍ୟକ୍ତିଙ୍କ ପାଖକୁ ଆସିଛୁ। ଏଠାରୁ ଆଦି ପୁସ୍ତକର ଶେଷ ପର୍ଯ୍ୟନ୍ତ ମୁଖ୍ୟ ବ୍ୟକ୍ତି ହେଉଛନ୍ତି ଯୋସେଫ। ଯଦିଓ ଆମେ ଏବେ ବି ଯାକୁବଙ୍କ ପରିବାର ବିଷୟରେ ଆଲୋଚନା କରୁଛୁ, ଏହା ଚିନ୍ତାଶୀଳ ଛାତ୍ରଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଯୋସେଫଙ୍କୁ ଶାସ୍ତ୍ରରେ କାହିଁକି ଏତେ ଗୁରୁତ୍ୱ ଦିଆଯିବା ଉଚିତ। ହୁଏତ ଏହାର ଅନେକ କାରଣ ଅଛି। ଗୋଟିଏ ହେଉଛି, ଯୋସେଫଙ୍କ ଜୀବନ ଏକ ଉତ୍ତମ ଏବଂ ସମ୍ମାନଜନକ ଜୀବନ ଥିଲା। ଫିଲିପୀୟ 4 ପର୍ବ ତାର 8 ପଦରେ ଲେଖା ଅଛି, ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେହି ସମସ୍ତ ବିଷୟ ଚିନ୍ତା କର। ଯୋସେଫ ଏହି ବାକ୍ୟର ଜୀବନ୍ତ ଉଦାହରଣ ଥିଲେ। ପରମେଶ୍ୱର ଚାହାନ୍ତି ଯେ ଆମେ ଆମ ଜୀବନରେ ଯାହା କିଛି ଭଲ, ସଦ୍ଗୁଣ ଏବଂ ମହାନ ବିଷୟ ତାହା ପାଇବୁ ଏବଂ ଯୋସେଫଙ୍କ ଜୀବନ କେବଳ ସେହିପରି ଥିଲା। ଦ୍ୱିତୀୟ କାରଣ ହେଉଛି ଏକ ମହାନ କାରଣ। ବ୍ୟକ୍ତିତ୍ୱ ଏବଂ ଅନୁଭବ ହିସାବରେ ଯୋସେଫ ଶାସ୍ତ୍ରର ଅନ୍ୟମାନଙ୍କ ତୁଳନାରେ ଅଧିକ ଖ୍ରୀଷ୍ଟଙ୍କ ପରି ଥିଲେ। କିନ୍ତୁ ନୂତନ ନିୟମରେ କୌଣସି ସ୍ଥାନରେ ଯୋସେଫଙ୍କୁ ଖ୍ରୀଷ୍ଟଙ୍କ ଏକ ପ୍ରତିରୂପ ଭାବରେ ଦିଆଯାଇ ନାହିଁ। ତଥାପି ଆମେ ତାଙ୍କ କାହାଣୀକୁ ଯିବା ସମୟରେ ଆମେ ଏହି ତୁଳନୀୟ ବିଷୟ ମଧ୍ୟରୁ ଅନେକ ଉଲ୍ଲେଖ କରିବା। ଅତି କମରେ 30ଟି ଅଛି, ଯାହାକୁ ମୁଁ ପରେ ତାଲିକାଭୁକ୍ତ କରିବି। ତେଣୁ ଏବେ ଆମେ ଯାକୁବଙ୍କ ବଂଶର କାହାଣୀକୁ ପୁନର୍ଆରମ୍ଭ କରିବା, ଯାହା ହେଉଛି ଖ୍ରୀଷ୍ଟଙ୍କ ନିକଟକୁ ନେଇଯାଉଥିବା ଧାଡ଼ି। ଯୋସେଫଙ୍କ କାହାଣୀ ଆରମ୍ଭ ହେବା ସମୟରେ ଯାକୁବ କିଣାନରେ ବାସ କରୁଛନ୍ତି। ଯାକୁବଙ୍କ ପରିବାରରେ ବିବାଦର କାରଣ ଆଦି ପୁସ୍ତକ 37 ପର୍ବ ତାର 1 ପଦରେ ଲେଖା ଅଛି, ସେହି ସମୟରେ ଯାକୁବ ଆପଣା ପିତାର ପ୍ରବାସ ସ୍ଥାନ କିଣାନ ଦେଶରେ ବାସ କରୁଥିଲେ। ଯାକୁବ ବେଥଲିହିମର ଦକ୍ଷିଣ ଭାଗକୁ ଯାଇ ହିବ୍ରୋଣରେ ବାସ କଲେ। ଏହା ହେଉଛି ସେହି ସ୍ଥାନ ଯେଉଁଠି ଅବ୍ରାହମ ତାଙ୍କ ତମ୍ବୁ ଗୃହରେ ବାସ କରୁଥିଲେ। ଏହା ପରମେଶ୍ୱରଙ୍କ ସହିତ ଯୋଗାଯୋଗ ଓ ସହଭାଗିତା କରିବାର ସ୍ଥାନ। ଆଦି ପୁସ୍ତକ 37 ପର୍ବ ତାର 2 ପଦରେ ଲେଖା ଅଛି, ଯାକୁବଙ୍କର ବୃତ୍ତାନ୍ତ ଏହି। ଯୋସେଫ 17 ବର୍ଷ ବୟସ ସମୟରେ ଆପଣା ଭ୍ରାତୃଗଣ ସହିତ ପଶୁପଲ ଚରାଉଥିଲା। ସେ ଆପଣା ପିତୃଭାର୍ଯ୍ୟା ବିଲ୍ହା ଓ ସିଲ୍ପାର ପୁତ୍ରମାନଙ୍କ ସଙ୍ଗୀ ବାଳକ ଥିଲା। ପୁଣି ଯୋସେଫ ସେହି ଭାଇମାନଙ୍କ କୁବ୍ୟବହାରର ବାର୍ତ୍ତା ପିତା ନିକଟକୁ ଆଣୁଥାଏ। ଏଠାରେ ଆମେ ଦେଖିପାରୁଛୁ ଯେ ଯାକୁବଙ୍କ ପୁଅମାନଙ୍କ ମଧ୍ୟରୁ କେବଳ ଯୋସେଫ ଓ ବିନ୍ୟାମିନକୁ ଛାଡ଼ି ପ୍ରାୟ ସମସ୍ତେ ସମସ୍ୟା ସୃଷ୍ଟି କରୁଥିଲେ। ପରମେଶ୍ୱର ସେମାନଙ୍କୁ ଯେଉଁ ଶିକ୍ଷା ଦେବେ, ତାହା ଶିଖିବାକୁ ଏହି ଲୋକମାନଙ୍କୁ ବହୁତ ସମୟ ଲାଗିଥିଲା। ଏବେ ଧ୍ୟାନ ଦିଅନ୍ତୁ ଯେ ବର୍ତ୍ତମାନଠାରୁ ଗୁରୁତ୍ୱ ଯାକୁବଙ୍କଠାରୁ ଯୋସେଫଙ୍କ ଉପରେ ସ୍ଥାନାନ୍ତରିତ ହେଉଛି। ଯେତେବେଳେ ଏହି ଘଟଣା ଘଟିଥିଲା, ସେତେବେଳେ ଯୋସେଫ କେବଳ 17 ବର୍ଷ ବୟସର ଥିଲେ। ସେ କେବଳ ଏକ କିଶୋର ବାଳକ ଥିଲେ। ମେଷପଲର ଯତ୍ନ ନେଉଥିବା ପୁଅମାନଙ୍କ ମଧ୍ୟରୁ ସେ ସବୁଠାରୁ ସାନ ଥିଲେ। ବିନ୍ୟାମିନ ଏପର୍ଯ୍ୟନ୍ତ ବହୁତ ଛୋଟ ଥିଲେ ଏବଂ ଏବେ ବି ଘରେ ରହୁଥିଲେ। ଯୋସେଫ ତାଙ୍କ ବାପାଙ୍କ ପାଖକୁ ଅନ୍ୟ ପୁଅମାନଙ୍କ ବିଷୟରେ ଖରାପ ଖବର ଆଣୁଥିଲେ। ଅବଶ୍ୟ ସେମାନେ ତାଙ୍କୁ ପସନ୍ଦ କରୁନଥିଲେ। ମୁଁ ନିଶ୍ଚିତ ଯେ ସେମାନେ ତାଙ୍କୁ ଜଣେ ଖଚୁଆ ବୋଲି କହୁଥିଲେ।
ଆଦି ପୁସ୍ତକ 37 ପର୍ବ ତାର 3 ପଦରେ ଲେଖା ଅଛି, ସେହି ଯୋସେଫ ଇସ୍ରାଏଲର ବୃଦ୍ଧାବସ୍ଥାର ସନ୍ତାନ ହେବା ସକାଶୁ ଇସ୍ରାଏଲ ସମସ୍ତ ପୁତ୍ରଠାରୁ ତାକୁ ଅଧିକ ସ୍ନେହ କଲେ, ଆଉ ତାକୁ ନାନା ବର୍ଣ୍ଣର ଏକ ଅଙ୍ଗରଖା ପ୍ରସ୍ତୁତ କରି ଦେଇଥିଲେ। ଯାକୁବ ନିଜ ଘରେ ଶିକ୍ଷା କରିବା ଉଚିତ ଥିଲା। ସେ ଜାଣିଥିଲେ ଯେ ଜଣକୁ ଅଧିକ ସ୍ନେହ କରିବା ପରିବାରରେ ଅସୁବିଧା ସୃଷ୍ଟି କରିବ। ତାଙ୍କ ନିଜ ବାପା ବଡ଼ ଭାଇଙ୍କୁ ପସନ୍ଦ କରିଥିଲେ ଏବଂ ଯାକୁବ ଜାଣିଥିଲେ ଯେ ପକ୍ଷପାତ କରିବାର ପରିଣାମ କ'ଣ ହେବ। କିନ୍ତୁ ଏଠାରେ ସେ ସମାନ ଭୁଲ କରନ୍ତି। ଆମେ ତାଙ୍କ ଭାବନାକୁ ବୁଝିପାରୁଛୁ ଯେ ତାଙ୍କ ପତ୍ନୀ ରାହେଲକୁ ସେ ଅଧିକ ଭଲ ପାଉଥିଲେ ଏବଂ ତାଙ୍କ ପୁଅ ଯୋସେଫ ପ୍ରକୃତରେ ଜଣେ ଭଲ ପୁଅ ଥିଲା। ତେଣୁ ଯାକୁବ ତାଙ୍କୁ ବହୁତ ଭଲ ପାଆନ୍ତି। ଯଦିଓ ଏସବୁ ସତ୍ୟ, ତଥାପି ଏହାକୁ ଏକ ବାହାନା କରିବା ଠିକ୍ ହେବ ନାହିଁ। ସେ ଯୋସେଫଙ୍କ ପାଇଁ ଅନେକ ରଙ୍ଗର ସେହି କୋଟ୍ ତିଆରି କରିବା ଉଚିତ ନଥିଲା। ଆଦି ପୁସ୍ତକ 37 ପର୍ବ ତାର 4 ପଦରେ ଲେଖା ଅଛି, ମାତ୍ର ପିତା ସମସ୍ତ ପୁତ୍ର ଅପେକ୍ଷା ଯୋସେଫକୁ ଅଧିକ ସ୍ନେହ କରିବାର ଦେଖି ତାହାର ଭାଇମାନେ ତାକୁ ଘୃଣା କଲେ ଓ ତାହା ପ୍ରତି ପ୍ରେମର କଥା କହିପାରିଲେ ନାହିଁ। ସ୍ୱାଭାବିକ ଭାବରେ ଭାଇମାନେ ଯୋସେଫଙ୍କୁ ତାଙ୍କ ପିତାଙ୍କ ପ୍ରିୟ ହୋଇଥିବାରୁ ଘୃଣା କରୁଥିଲେ। ସେମାନେ ତାଙ୍କ ସହିତ ଶାନ୍ତିର ସହିତ କଥା ମଧ୍ୟ ହୋଇପାରୁନଥିଲେ। ତେଣୁ ଏଠାରେ ଆମେ ଏହି ପରିବାରରେ ମଧ୍ୟ କଳହ ଦେଖୁଛୁ। ମୁଁ ଆପଣଙ୍କୁ କହୁଛି, ଏହା କାହାର ପରିବାର ହେଉନା କାହିଁକି, ପାପ ଏହାକୁ ନଷ୍ଟ କରିବ। ପାପ ଜୀବନକୁ ନଷ୍ଟ କରେ ଏବଂ ପରିବାରକୁ ନଷ୍ଟ କରେ। ପାପ ସମ୍ପ୍ରଦାୟକୁ ନଷ୍ଟ କରେ ଏବଂ ଏହା ଦେଶଗୁଡ଼ିକୁ ମଧ୍ୟ ନଷ୍ଟ କରେ। ଅତଏବ ଆମେ ଏଠାରେ ଦେଖୁଛୁ ଯେ ଏହି ବାଳକ ଯୋସେଫ ପକ୍ଷପାତର ଶିକାର ହେଉଛନ୍ତି। ତାଙ୍କ ପିତା ତାଙ୍କୁ ଅଧିକ ପ୍ରେମ କରି ପକ୍ଷପାତ କରୁଛନ୍ତି ଏବଂ ତାଙ୍କ ଭାଇମାନେ ତାଙ୍କୁ ଘୃଣା କରି ପକ୍ଷପାତ କରୁଛନ୍ତି। ମୁଁ ଆଶା କରେ ଆଜିର ଅଧ୍ୟୟନଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ ଅଧ୍ୟୟନରେ ପୁଣି ଥରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆଜିର ଅଧ୍ୟୟନରେ ଆମେ ପ୍ରିୟ ପ୍ରଭୁ ଯୋସେଫଙ୍କ ବିଷୟରେ ପ୍ରଭୁ ଆମେ ଅଧ୍ୟୟନ କଲୁ। ସେ କେଉଁ ପ୍ରକାର ଭାବରେ ଏହି ଜଗତ ମଧ୍ୟରେ ଏକ ପବିତ୍ରତାର ଜୀବନ କାଟିଥିଲେ, ବାପାଙ୍କର ବାଧ୍ୟତାର ସନ୍ତାନ ହୋଇଥିଲେ, ସେଥିଲାଗି ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ପବିତ୍ର ପ୍ରିୟ ପ୍ରଭୁ, ଆମମାନଙ୍କୁ ମଧ୍ୟ ତୁମରି ବାଧ୍ୟତାର ସନ୍ତାନ ହେବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ କିପରି ଏଷୌଙ୍କ ପରିବାର ମୃତ୍ୟୁ ସାଗରର ଦକ୍ଷିଣରେ ଥିବା ସେୟର ପର୍ବତରେ ଏକ ଶକ୍ତିଶାଳୀ ଜାତି ଭାବରେ ଗଢ଼ି ଉଠିଲେ ଏବଂ ପରେ ସେମାନେ ଏଦୋମୀୟର ଭାବରେ ପରିଚିତ ହେଲେ। ଏଦୋମର ଜାତି ମଧ୍ୟରେ ଥିବା ଅହଙ୍କାର ଏବଂ ସେମାନଙ୍କର ସ୍ୱାଧୀନ ମନୋଭାବ ପରବର୍ତ୍ତୀ ସମୟରେ ପ୍ରମାଣିତ କଲା ଯେ ଏଷୌଙ୍କ ପରିବର୍ତ୍ତେ ଯାକୁବଙ୍କୁ ମନୋନୀତ କରିବା ପାଇଁ ଈଶ୍ୱରଙ୍କର ନିଷ୍ପତ୍ତି ଠିକ୍ ଥିଲା। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯୋସେଫଙ୍କର ସ୍ୱପ୍ନ, ଯାକୁବ ଯୋସେଫଙ୍କୁ ତାଙ୍କ ଭାଇମାନଙ୍କ ପାଖକୁ ପଠାଇବା ଏବଂ ଯୋସେଫଙ୍କୁ ଦାସ ଭାବରେ ବିକ୍ରି କରିଦେବା ବିଷୟରେ ଦେଖିବା। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଯୀଶୁ ତୁମେ ଥରେ ଛୁଇଁ ତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଏ ଜଗତ ଅନ୍ଧକାରେ ହଜିଅଛି ନିରାଶାରେ, ମାୟା ଜାଲେ ପାପ ଭାରେ କବଳିତ କଳଙ୍କରେ। ଏ ଜଗତ ଅନ୍ଧକାରେ ହଜିଅଛି ନିରାଶାରେ, ମାୟା ଜାଲେ ପାପ ଭାରେ କବଳିତ କଳଙ୍କରେ। ଦୟା ବହି ମତେ ତୁମ କରୁଣାରେ କ୍ଷମା କର ପ୍ରଦାନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଡି ବୈଥଲର ପରମେଶ୍ୱର। ଆଜିର ପ୍ରଶ୍ନଟି ହେଉଛି, ଏଷର ଅନ୍ୟତମ ନାମ କ'ଣ? ଏ ଇଦୋମ, ବି ହିତୀୟ, ସି ହିଦିୟ, ଡି ରୁଏଲ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବାଲେଶ୍ୱରରୁ ସୁକାନ୍ତ କୁମାର ସାହୁ ଓ ପରିବାର।